गुड मॉर्निंग, नमस्कार। मैं रवि कुमार स्वागत करता हूं हमारे भाली के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ସରବାହାଲ ଅଞ୍ଚଳ ଥି ଏକଲା ରହୁଥିବା ଜଣେ ମହିଳାକେ ତାଙ୍କର ପଡ଼ୋଶୀ ଘରେ ପଶିକରି ମାର ମାରିଥିଲେ, ଯେନ୍ ଲାଗି ମହିଳା ଆହତ ହେଇଥିଲେ। ଆହତ ମହିଳା ଟାଉନ ଥାନା ଥି ଅଭିଯୋଗ କରିଥିବା ସୂଚନା ରହିଛେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ଜିଲ୍ଲା ପ୍ରଶାସନ, ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ଓ ସାହାଜବାଲ ଗାଁର ଲୋକମାନଙ୍କ ଭିତରେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ଗାଁର 10 ଜଣ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ବଞ୍ଜାରୀନେ ବ୍ରେକଡାଉନ୍ ହେଇକରି ପଡ଼ିଥିବା ଟ୍ରକ୍ନୁ ଡିଜେଲ ଚୋରି ଅଭିଯୋଗ ଥି ଲଖନପୁର ପୁଲିସ ଦୁଇ ଜଣକେ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ କୁଡ଼ାଲୋଇ ଗାଁର ତ୍ରିନାଥ ଗୁରୁ ଓ ଦୀପକ ଖଣ୍ଡା ବୋଲି ଜଣାପଡ଼ିଛେ। ଲଖନପୁର ବ୍ଲକ ଅଫିସନେ ବ୍ଲକ ସ୍ତରୀୟ ଶିକ୍ଷା ଓ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ହିତେଶ୍ୱରୀ ତିହିରିଆ ଓ ବିଡିଓ ଜୟନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗାନ୍ଧୀ ଛକ ଜଗନ୍ନାଥ କଲୋନୀ ଥି ରହୁଥିବାର ହରେନ୍ଦ୍ର ପ୍ରଜାପତିଙ୍କର ଭଡ଼ା ଘରେ ଚୋରମାନେ ପଶିକରି 90,000 ଟଙ୍କାର ସୁନା ରୂପା ଗହଣା ଚୋରି କରି ନେଇଯାଇଛନ୍। ହରେନ୍ଦ୍ର ପ୍ରଜାପତି ଏହି ଘଟଣାକେ ନେଇକରି ବ୍ରିଜାନଗର ଥାନା ଥି ଅଭିଯୋଗ କରିଛନ୍। ଯାଜପୁର ପଞ୍ଚାୟତ ଅଫିସ ଥି ପ୍ରାଣୀ ସମ୍ପଦ ବିଭାଗ ଆଡ଼ୁ ଗରିବ ହିତାଧିକାରୀମାନଙ୍କୁ ମାଗଣା ଥି କଡ଼କନାଥ କୁକୁଡ଼ା ଛୁଆ ଦିଆଯାଇଛି। ଇ ଅବସର ଥି ପ୍ରାଣୀ ଚିକିତ୍ସକ ଡକ୍ଟର ସୁରେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପୁରୁଣା ବସ୍ତିର ଗୋଟେ କବାଡ଼ିଖାନା ଥି କାମ କରୁଥିବାର ପାଞ୍ଚ ଜଣ ବ୍ୟକ୍ତି ଭୁଡ଼କାମୁଡ଼ା ବେଦାନ୍ତାର ରେଲୱେ ୱାର୍ଡନୁ 85ଟା ଆଲୁମିନିୟମ ପ୍ଲେଟ୍ ଚୋରି କରିଥିବାର ଅଭିଯୋଗ ଥି ପାଞ୍ଚ ଜଣକେ ବଡ଼ମାଲ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ବ୍ରିଜାରନଗର ରାମପୁର କୋଇଲା ଖଣି ଜଙ୍ଗଲ ପାଖେ ଜଣେ ଅବସରପ୍ରାପ୍ତ କର୍ମଚାରୀ ଲୁହର ସିଂ ସହିସ ଆତ୍ମହତ୍ୟା କରିଥିଲେ। ତେବେ ପୁଲିସ ଶବ ଜବତ କରିକିରି ପୋଷ୍ଟମର୍ଟମ ଲାଗି ହସ୍ପିଟାଲକେ ପଠାଇଥିବାର ସୂଚନା ମିଳିছে। ବଡ଼ମାଲ ଥାନା ଝୁପଡ଼ିପଡ଼ା ଥି ମଦ ପିଇବାରକେ ନେଇକରି ଦୁଇଟା ଦଳ ଭିତରେ ମାରପିଟ ହେଇଥିଲା। ଇ ମାରପିଟ ଥି ପାଞ୍ଚ ଜଣ ଆହତ ହେଇକରି ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଥିବାର ସୂଚନା ମିଳିছে। ଝାରସୁଗୁଡ଼ା ବସଷ୍ଟାଣ୍ଡ ଜଣେ ମହିଳା ଯାତ୍ରୀଙ୍କର ପର୍ସକେ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲେ। ମହିଳା ଜିଆରପି ଥାନା ଥି ମାମଲା ରୁଜୁ କରିଥିଲେ। ଜିଆରପି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାର ସୂଚନା ରହିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।